ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର, ସାଙ୍ଗସାଥିମାନଙ୍କୁ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ହେଲେ ଖୁସିରେ ନାହିଁ, କାହିଁକି ନା ସମସ୍ତଙ୍କ ଘରେ ସମସ୍ତଙ୍କ ଦେହ ଖରାପ ହେଉଛି। ଆଉ କାଲି ଯେମିତି ଆମ୍ବୁଲାନ୍ସ ଆସିକି ବୁଢ଼ୀ ମାଙ୍କୁ ନେଇକି ଯାଇଛି, ଆଉ ତାଙ୍କ ଦେହ ବି ସେ ଠିକ୍ ନାହିଁ। ହେଲେ ଫୋନ୍ କରିଥିଲି, ଏବେ ଟେନସନ୍ ଟିକେ ଅଛି। ସେ ଏବେ ଫୋନ୍ କରିଥିଲି, ସେ ମାନେ ଝାଡ଼ା କମିନି, ବାସ୍ ଯେମିତି ହେଉଥିଲା ଝାଡ଼ା ସେମିତି କମିଯାଇଛି, ବାକି ସେ ଜାଣିପାରୁନାହାନ୍ତି, ସେମିତି ଝାଡ଼ା ହେଇଯାଉଛି। ଆଉ ତାଙ୍କୁ ତ ଆଡ଼ମିସନ୍ କରିଛନ୍ତି ଡକ୍ଟର, ମୁଁ ଭାବୁଛି ଆଜି ରଖିବେ ବୋଧେ ଡକ୍ଟର। କିଛି ଜାଣି ଏଜ୍ ହେଲାଣି ନା, ଏମିତି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଏଜେଡ଼ ଲୋକମାନଙ୍କୁ ଭାରି କଷ୍ଟ, ତ ଆମମାନଙ୍କୁ ହେଲା ବେଳକୁ ଆମେମାନେ ଯେମିତି କଷ୍ଟ ପାଉଛନ୍ତି, ସେ ତ ଏଜେଡ଼ ହେଇଗଲେଣି ନା, ଆଉ ସେ ନିଜେ ଉଠିକି ଚାଲି ପାରୁନାହାନ୍ତି ବି। ଆଉ ଏମିତି ପରିସ୍ଥିତିରେ ତାଙ୍କର ଏସବୁ ହେବାଟା ଠିକ୍ ନଥିଲା। ଆଉ କାହିଁକି କେଜାଣି ଏମିତି ହେଉଛି। ଆମ ଫ୍ୟାମିଲି ବାସ୍, ଆମ ଫ୍ୟାମିଲିରୁ ତ ଷ୍ଟାର୍ଟ ହେଇଛି, ଏମିତି ସିଜିନ୍ ଚାଲିଛି କି କ'ଣ ପାଇଁ ଏମିତି ହେଉଛି ଆମେ ତ ଜାଣିନୁ। ଫାଷ୍ଟ ପୁଅ ପାଖରୁ ଷ୍ଟାର୍ଟ ହେଇଥିଲା, ପୁଅକୁ ହେଲା, ମାଆଙ୍କୁ ହେଲା, ତାପରେ ରିଙ୍କିକି ହେଲା, ଆଉ ତାପରେ ମୋତେ ତ ସେମିତି କିଛି ହେଇନି, ବାସ୍ ଥରେ ବାନ୍ତି ହେଇଛି, ଦୁଇଥର ବାନ୍ତି ହେଇଛି, ଆଉ ବାସ୍ ମୋର ସେମିତି କିଛି ହେଇନି। ଆଉ ତାପରେ ସବୁ ଠିକ୍ ହେଇଗଲା ପରେ ବୁଢ଼ୀ ମାଙ୍କର ଏବେ ହେଇଛି। ଆଉ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି। ବାକି ଆଜି ମୋ ବର୍ଥଡ଼େ, ଆଉ ବର୍ଥଡ଼େରେ ବି ମୁଁ ସେମିତି ଖୁସିରେ ସେଲିବ୍ରେଟ୍ କରିପାରୁନି। ଆଉ ଖୁସିରେ ମନ ବୁଝିବାକୁ ଟିକେ ସକାଳୁ ଉଠିକି ଗାଧୋଇ ପାଧେଇ ସଜବାଜ ହେଇଯାଇଛି, ଦେଖନ୍ତୁ ସଜବାଜ ହେଇଯାଇଛି। ଆଉ ଯାହା ହେଲେ ବର୍ଥଡ଼େଟା ମିସ୍ କରିବି ନା। ଆଉ ଠିକ୍ ଅଛି, ଚାଲ, ସେଲିବ୍ରେଟ୍ ନହେଲା ନାହିଁ, ନେକ୍ସଟ ଇୟର୍ ପୁଣି ବର୍ଥଡ଼େ ଆସିବ, ଆଉ କ'ଣ କରାଯିବ। ଚାଲ ଦେଖିବା, ଚାଲ ଆଜି ଦିନର ବ୍ଲଗ୍ କେମିତି କ'ଣ ହେଉଛି, ଆଜିର ବ୍ଲଗ୍ କ'ଣ ସବୁ ହେଉଛି, ବୁଢ଼ୀ ମାଙ୍କର କ'ଣ ଡକ୍ଟର ଆସିଲେ, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ମୁଁ କହିଛି ଡକ୍ଟର ଆସିଲେ ଫୋନ୍ କରିବାକୁ, ଡକ୍ଟର ଆସିଲେ କ'ଣ କହୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା ଆଜି ଦିନର ବ୍ଲଗ୍ କେମିତି କ'ଣ ହେଉଛି। ଆଉ ଆପଣମାନେ ଟିକେ ମୋ ମୁଣ୍ଡ ଉପରେ ଆଶୀର୍ବାଦ ରଖିଥାନ୍ତୁ, ସବୁ ଗୁରୁଜନମାନଙ୍କୁ କହୁଛି, ମୋ ମୁଣ୍ଡ ଉପରେ ଆଶୀର୍ବାଦ ରଖନ୍ତୁ। ମୋ ବର୍ଥଡ଼େରେ ଆପଣମାନଙ୍କୁ ଆପଣମାନଙ୍କ ତରଫରୁ ମୋ ପାଇଁ ଏଇଟା ଗିଫ୍ଟ ହେବ। ଆଉ ଯଦି ମୋତେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲ ବାଏ, ଦେଖିବା ଆଜି ଦିନ ବ୍ଲଗ୍ କେମିତି କ'ଣ ହେଉଛି। ଆଉ ପୁଅକୁ ଏବେ ଖୋଇ ଦେଇକି ଆସିଲି, ଆଉ କହିଲା ମୁଁ ଚାହା ବିସ୍କୁଟ୍ ଖାଇବି, ସେ ଖାଇଲା। ମୁଁ ଗାଧେଇକି ମନ୍ଦିର ଫନ୍ଦିର ଯାଇକି ଆସିଲିଣି, ବାକି ରହିଛି ଠାକୁର ପୂଜା, ଠାକୁର ପୂଜା କରିନି, ଯାଉଛି କରିବି, ପରେ କଥା ହେବା, ବାଏ। ଝିଅ କ'ଣ କରୁଛ ତମେ? ମୋର ଗୁଡ୍ ବୟ ନା ବ୍ୟାଡ୍ ବୟ?
ଗୁବା।
ତମେ ତ ବ୍ୟାଡ୍ ବୟ ହଉଛ। ଆଉ
ଗୁବା।
ତମେ କିଏ ଗୁଡ୍ ବୟ?
ସିଏ।
ସେ ଗୁଡ୍ ଗର୍ଲ। ଆଉ ତମେ ମୋ ଦୁଷ୍ଟ ହଉଛ, ମୁଁ ଆଉ ଗୋଟେ ନୂଆ ବେବି ଆଣିବି।
ନା, ମୁଁ ତ
ନୂଆ ବେବି ଆଣିବାନି ନା? ଆଣିବାନି? ଭଦ୍ରକ ଯାଇକି ନୂଆ ବେବି ଆଣିବାନି ନା? ଆଣିବାନି? ଆଉ
ଚାଲିଲି, ତମ ଉପରେ ଚାଲିଲି।
ତମେ ମୋର ଗୁଡ୍ ବୟ ନା?
ହଁ।
ଆଚ୍ଛା, ଆଉ ମତେ ଟିକେ ୱିଶ କଲ, ୱିଶ କ'ଣ ଆଜି ମୋର?
Happy birthday to you.
Happy birthday to you. ଏଇଟା ନୂଆ ବର୍ଷରେ ମୁଁ ନୂଆ ବେବି ନେଇ ଆସିଛି, ଇଏ ମୋ ବେବି।
ନା।
ହଁ, ମୁଁ ତମକୁ ଆଉ ଭଲ ପାଇବିନି, ଏ ମୋ ବେବି। କ୍ୟୁଟି।
କେତେ?
ଏ କ୍ୟୁଟି।
ଜନକୁ ଡାକ।
ଜନ ମାମୁ, ଏ ଜନ ମାମୁ।
ଜନ।
ଏ ଜନ।
ଜନ।
ଜନ, ମୁଁ ଗୋଡ଼ଲୁ ମୋ ଦୁଷ୍ଟ ହଉଛି, ମୁଁ ଗୋଟେ ନୂଆ ବେବି ଆଣିବି, ଯା ତତେ ଆଉ ମୁଁ ଭଲ ପାଇବି। ସିଏ ମାରି ପକେଇଲାଣି। କଣ ବେ, କଣ ଏଟା? ମଙ୍କି ଏଇଟା କଣ? ଗଛ ଚଢିବୁ ନା? ଏଇଟା କଣ ଗଛ ଚଢିବୁ ନା କଣ? ଚାଲ ଖାଇବା ଏବେ। କଣ ଖାଇବା?
ମ୍ୟାଗି।
ମ୍ୟାଗି? ଖାଲି ମ୍ୟାଗି ଖାଉଛ? ମାଗିକି ଖାଉନି? ତମ ଘରେ କଣ ଖାଇବାକୁ ନାହିଁ କି? ମ୍ୟାଗି ଖାଉଛ, ମାଗିକି ଖାଇବ?
କଣ?
ଖାଇବାକୁ ନାହିଁ କି ତମ ଘରେ? ହେ, କେମିତି ଛିଲା ହେଇଛି ଦେଖନି। ଚାଲ ଖାଇଲା, ଖାଇବା ଏବେ, ଦେଖିବା ବର୍ଥଡେ ସ୍ପେଶାଲ କଣ ଆଜି ଖାଇବା।
ମିଠା ମିଠା, ମୁଁ ଆକ୍ଚୁଆଲି ମିଠା ଖାଇନି, ସେଥିପାଇଁ ଟିକେ ନେଇକି ଆସିଛି।
ମୋ ଧାନ ବିକି ଦେଇଦେଲା। ଲୋ ପଚିବନି ମୋ ଧାନ ବା ଆଉ ମେସିନ୍ ଭିତରୁ ନ ବାଇକୁ ଛାଟିଯିବ।
ମତେ ମିଠା ପସନ୍ଦ ନୁହଁ, ବାସ୍ ଖାଇବା କଥା ବର୍ଥଡେର। ମା କହିଲେ ଆଜି ବର୍ଥଡେ ଜନ୍ମଦିନ, ତମ ଜନ୍ମଦିନ, ତ
କାଲି କାକର ପଡେଇ।
ଖା ଖା ଖା।
ଜନ୍ମଦିନ ତୁ ଖାଇଦେ, ରହ ଟିକେ, ଟିକେ ରୁହ, ଟିକେ ରୁହ।
ମୁଁ ଖାଉଛି, ନିଅ।
କହିଲେ ତ ଜନ୍ମଦିନ ଆଜି ଟିକେ ମିଠା ଖାଇଦେ, ଆଉ ସେଥିପାଇଁ ମିଠା ଖାଉଛି, ଟିକେ ଆଣି ଖାଇଲି। ଟୋଟାଲି ମିଠା ପସନ୍ଦ ନୁହଁ ମୋର। କହୁନୁ। Thank you. ପୁଅ ମିଠା କହିକି ମୋତେ ହାପି ବର୍ଥଡେ ୱିଶ୍ କରିଛି। ଖାଅ, ଖାଇଦିଅ। ଆଜି ଜନ୍ମଦିନର ମା କହିଲେ ନା ମିଠା ଅଛି ଖାଇଦିଅ। ମୋତେ ମିଠା ଟୋଟାଲି ପସନ୍ଦ ନୁହଁ, ଖାଏନି, ଆଉ ସେଥିପାଇଁ ପିଠା ଆଉ ମିଠା ଟିକେ ଖାଇଦେଉଛି। ଆଉ
ମିଠା ଖାଉଛି ଦେଖ।
ମୁଁ ଖାଇସାରିଲିଣି ମିଠା।
କଣ ଏଇ ମିଠା?
ଆଜି ରୋଷେଇ ବି କିଛି ସେମିତି ନାହିଁ, କାହିଁକିନା ମାଆଙ୍କ ଦେହ ତ ଟିକେ ଟିକେ ରିକଭରି କରୁଛି ବର୍ତ୍ତମାନ। ଆଉ କହିଲେ ସେ ଆଳୁ ଚୋଖା ଖାଇବେ। ଆମେ ବି ତ ଆମର ଟିକେ ଚଟଣି ଫଟଣି ହେଲେ ଆମକୁ ଟିକେ ଭଲ ଲାଗେ, ବାଇଗଣ ଟମାଟୋ ଆଳୁ ସେମିତି ଆମେ ଚଟଣି ବନେଇକି ଖାଇଦେବୁ, ଆମର କିଛି ଦରକାର ନାହିଁ। ଆମ ସେଦିନ ଶାମ୍ବ ଦଶମୀର ତ ତରକାରୀ ବନେଇଥିଲି, ଫ୍ରିଜରେ ରଖିଛି, ଫ୍ରିଜରେ ତାକୁ ଗରମ କରିକି ଆମେ ଖାଇବୁ, ଦେଖିବୁ ଯାହା ହବ ହବ।
ଖାଇ
ଆଉ ହେଲେ କାହିଁକିନା ତରକାରୀ ରୋଷେଇ କରିଥିଲି, ଏତେ ସାରା ରୋଷେଇ ଦେଖିଥିବେ ଆପଣମାନେ, ହେଲେ ଟୋଟାଲି କେହି ଖାଇନୁ, ତ ଖାଇକି ସାରିଦେବୁ ନା, କେତେ ଦିନ ଆଉ ରଖିବୁ।
ତମକୁ ଦେବି ନା?
ଦ୍ୱିପହରେ ବି ରୋଷେଇ ସେମିତି କିଛି ନାହିଁ।
ତମକୁ ତ ନିଅ ନିଅ ମୋ ହାତ।
ତମେ ଖାଅ,
ବି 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 ଲଙ୍କା ନାହିଁ ନା?
ମୁଁ ଯୋଉଠି ଲଙ୍କା ନାହିଁ ଦଉଛି ଦେଖିକି ନିଅ, ଏଇ ଲଙ୍କା ନାହିଁ ନିଅ,
ଏଇଠି ଲଙ୍କା।
ଦେଖିବା ଆଗକୁ କ'ଣ ହଉଛି। ଆଉ ଗୁଡ୍ ଇଭିନିଂ କହିଦିଅ, ଗୁଡ୍ ଇଭିନିଂ। ଡାଳିମ୍ବ ଖାଇକି ମୁହଁ କେମିତି ହେଇଛି କି ମୁହଁ ଲୋ, ନା ଲିପଷ୍ଟିକ୍ ଲଗେଇ ହେଇଛି? ଲିପଷ୍ଟିକ୍ ଲଗେଇଛି, ଲିପଷ୍ଟିକ୍ ଲଗେଇ ଦେଇଛି। ମୁଁ ତ ମର୍ଣ୍ଣିଂରେ ଯାହା ବ୍ଲଗ୍ ବନେଇଥିଲି, ମୁଁ ଆଉ ବ୍ଲଗ୍ ବନେଇନି। ଆଉ ନୂଆ ଶାଢ଼ୀ ପିନ୍ଧିଥିଲି, ଫଟୋ ଦୁଇଟା ଉଠେଇବାକୁ ଇଏ ଉଠି ପଡ଼ିଲା, ଫଟୋ ଉଠେଇଛି ବି ନା। ବ୍ଲଗ୍ ବନେଇଥାନ୍ତି ନୂଆ ଶାଢ଼ୀ ପିନ୍ଧିକି। ନୂଆ ଶାଢ଼ୀ ତ ଜନ୍ମଦିନରେ ଆମର ନାହିଁ, ବର୍ଥଡେ ନାହିଁ। ଏଙ୍କ ବେଳକୁ ଏମାନେ ସେ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଆମର ତ ନାହିଁ, ଆମେ କରୁନା। ଆଉ ବର୍ଥଡେର ନୂଆ ନାହିଁ, ବାସ୍ ଅଷ୍ଟମୀ କି ଶାଢ଼ୀ ହେଇଥିଲା, ସେଇ ଶାଢ଼ୀଟା ପିନ୍ଧିକି ବର୍ଥଡେ ଫଟୋ ଦୁଇଟା ଉଠେଇଦେଲି, ଫଟୋ ସୁଟ୍ ହେଇଗଲା। ଆଉ ସେଇଥିରୁ ଗୋଟେ ଆଡ୍ କରିଦେବି, ଦେଖିନେବେ ବର୍ଥଡେ ମାନେ ଅଷ୍ଟମୀ ଶାଢ଼ୀଟା କେମିତି ହେଇଥିଲା, କେମିତି ନାହିଁ। ଆଜ୍ଞା।
ଟମାଟୋ।
ନା ଥଣ୍ଡା। ଆଉ ଦେଖିବା ଇଭିନିଂର ସ୍ପେଶାଲ କ'ଣ ହେଉଛି ବର୍ଥଡେର। ଆଉ କିଛି ତ ସ୍ପେଶାଲ ହେଇନି, ଦିନରେ ବି କିଛି ହେଇନି। ଯେମିତି କହୁଥିଲି ସମସ୍ତଙ୍କ ଦେହ ଖରାପ ଅଛି, ପେଟ ବିଗିଡ଼ି ଯାଇଥିଲା, ତ ସମସ୍ତଙ୍କୁ ପେଟ ଖରାପ ହେଇଯାଇଥିଲା, ସେଥିପାଇଁ କିଛି ହେଇନି ଆମର ପ୍ଲାନିଂ କିଛି ସେମିତି କିଛି ନାହିଁ। ଦେଖିବା କ'ଣ ହେଉଛି ଇଭିନିଂରେ ସ୍ପେଶାଲ କିଛି ପାର୍ଟି ଯଦି ହବ, ଇଭିନିଂରେ ସ୍ପେଶାଲ ପାର୍ଟି ଯଦି କିଛି ହବ ଦେଖେଇବି। ମୋତେ ବି କହୁଥିଲେ କେକ୍ ଆଣିବାକୁ, ମୁଁ ମନା କଲି, କାହିଁକିନା କେକ୍ ଫେକ୍ କ'ଣ ଆଉ ପିଲା ହେଲାଣି, ଆଉ କେକ୍ ଫେକ୍ କ'ଣ କାଟିବୁ, ସେଲିବ୍ରେଟ୍ ଏକୁଟିଆ ଗୋଟେ, କେହି ନାହାନ୍ତି, ତାପରେ କେହି ଥିଲେ ଆଉ କହିଲି ଥାଉ ଆନିଭର୍ସରୀ ଦେଖିବା। ଆନିଭର୍ସରୀ ଉପରେ ଆସୁଛି ମୋର 22 ତାରିଖ, ଫେବୃଆରୀ 22ରେ, ଆଉ ସେଥିପାଇଁ ମନା କଲି। ମୁଁ କହିଲି ଥାଉ, କେହି ନାହାନ୍ତି ନା ପାଖରେ। ତାପରେ ମନ ଦୁଃଖ ଟିକେ, ବୁଢ଼ୀ ମା ମେଡ଼ିକାଲରେ ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଡକ୍ଟର ତାଙ୍କୁ ଡିସଚାର୍ଜ କରିନାହାନ୍ତି, ଆଉ ସେଥିପାଇଁ ମୁଁ କିଛି ପ୍ଲାନିଂ ରଖିଲିନି। କୁଟୁରୁ ଅଛି, ପିଠା ଖାଇବ, ଆଉ ଭୋକ କଲାଣି, ସ୍କୁଲରେ ଯାହା ଖାଇକି ଆସିଥିଲା, ଘରକୁ ଆସିନି ଖାଇବାକୁ ସେ। କ'ଣ ହଉଛି ବାବା? କିଛି ନାହିଁ, ସଜ ହଉଥିଲି, ନେଲ୍ ପଲିସ୍ ଟିକେ ଲଗଉଥିଲି। ଆଜି ବର୍ଥଡେ ନା, ସେଥିପାଇଁ ଖୁସିରେ ଟିକେ ନେଲ୍ ପଲିସ୍ ଲଗଉଥିଲି। ଟିକେ ଶୋଇଥିଲି, ଶୋଇ ମୋବାଇଲ ଟିକେ ଦେଖୁଥିଲି। ଶୋଇବିନି କାହିଁକି, ଶୋଇଥିଲି, ଶୋଇପଇଲି, ଆଉ ଟିକେ ଏନ୍ଜୟ କରୁଥିଲି ଆଜି ବର୍ଥଡେରେ। ଆପଣମାନଙ୍କୁ ବି ସେୟାର କରିଥାନ୍ତି, ହେଲେ କରିପାରିଲିନି, ସରି।
ଚାଲ।
ମୋ ଖୁସିରେ ଆପଣମାନେ ସାମିଲ ହୁଅନ୍ତୁ, ସେଇଟା ମୁଁ ଚାହେଁ। ଆପଣମାନଙ୍କୁ ଖୁସିରେ ଦୁଃଖରେ ସମସ୍ତେ ଆପଣମାନେ ସବୁବେଳେ ମୋ ସାଙ୍ଗରେ ରୁହନ୍ତୁ ଚାହାନ୍ତୁ। ବାବା ରୁହ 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 ରୁହ। ଆପଣମାନେ ସବୁବେଳେ ମୋ ସାଥିରେ ରୁହନ୍ତି, ସେଇଟା ମୁଁ ଚାହେଁ। ଚାଲ ଦେଖିବା ଇଭିନିଂରେ କ'ଣ ହଉଛି ବର୍ଥଡେ ସ୍ପେଶାଲ। ଆଉ ସେପଟରେ କିଏ ଅଛନ୍ତି?
ବୁଢ଼ୀ ଲୋକ ଚାଲିପାରିବେନି।
ମଝିଆନି ଆସେନା?
ତାଙ୍କର ବଳ ବୟସ ଥିଲା, ସେ ଚାଲୁଥିଲେ। ତାଙ୍କ ବଳ ବୟସ ଗଲା ସେ। ଗୁଡ଼ ଦିଟା ଉଠେଇକି ନେଇଯିବା କି ଭାଇ? ହଁ, ଠିକ ଅଛି, ତମେ ଛାଡ଼, ରଡ ଛାଡ଼, ରଡ ଛାଡ଼, ଏଇଟା ଛାଡ଼।
ଏରା ଜମା ଛାଡିବନି, କାହାର ପକାଦେ।
ଚଦର, ଚଦର
ଚଦର ଚଦର ଚଦର।
ବୁଢ଼ୀମା ପଳେଇ ଆଇଲେ।
ବାସ୍, ନେଇଯିବେ ତ ଏକାଥର ଆଉ।
ବର୍ତ୍ତମାନ ଚାଟର ପ୍ରସ୍ତୁତି ଚାଲିଛି। ଆଉ ଆଜି ବର୍ଥଡେର ସ୍ପେଶାଲ। ନିଦ ଲାଗିଲାଣି ସାନକୁ ନା କଣ?
କେକ୍ ଟା ଆସିଥିଲା ବାଟରେ ଅଟକି ଯାଇଛି।
ନା, କେକ୍ ଆଣିବାକୁ ମନା କଲି ନା, ଆନିଭର୍ସରୀ ଆସୁଛି, କେକ୍ କାଟିବା।
କାଇଁ ଆଉ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବ।
ହଁ, ଆରେ କେହି ନାହାନ୍ତି, କାହାକୁ କହିବୁ? ଆଜ୍ଞା ଆଜ୍ଞା।
କଣ କରୁଛ?
ଚାଟ ହଉଛି ବା। ଆଉ ଆଜି ଭାଉଜ ବର୍ଥଡେ, ନଣନ୍ଦ, ବର୍ତ୍ତମାନ ନଣନ୍ଦ ବନେଇ ଦଉଛନ୍ତି ଚାଟ।
ଭିଡିଓ କରୁଛ ନା?
ଆଜ୍ଞା, ନଣନ୍ଦ ଚାଟ ସରପ୍ରାଇଜ ଦଉଛନ୍ତି ନା କଣ?
ଭିଡିଓ କଲ।
ଚାଟ ପାର୍ଟି ନଣନ୍ଦ ଦେଲେ ଚାଟ ପାର୍ଟି। ଏଇଟା କାଲି ମାନେ ହେଡଲାଇନ ଯିବ।
ବର୍ଥଡେ ରେ ସରପ୍ରାଇଜ ଦେଲେ
ବର୍ଥଡେ ସରପ୍ରାଇଜ ଦେଲେ ନଣନ୍ଦ।
ବର୍ଥଡେରେ ନଣନ୍ଦ କଣ ସରପ୍ରାଇଜ ଦେଲେ? କଣ ଦେଲେ ସରପ୍ରାଇଜ? ଦେଖାଯିବ ଏଇଟା, ହେଡଲାଇନ ଲେଖାଯିବ। ହେଠି କାଇଁ ନା, ଧୋଇକି ରଖିଛି, ଧୋଇକି ରଖିଛି। ସେ ପରଟାକୁ ଫୋପାଡ଼ି ପାଖରେ ରୁହ ଟିକେ। ଚାଟ ବର୍ତ୍ତମାନ ପାଣି, ଚାଟ ବର୍ତ୍ତମାନ ପାଣି ହେଇଗଲେ, ଜଳ ହେଇଗଲାଣି। ଆଇ ମଟର ବହୁତ କମ ପକେଇଲେ, ବହୁତ କମ। ଆଳୁ ମଟର।
ମା ମା ଏତେବେଳେ ପଡିଗଲା।
ଚାଟରେ ଏଇ
କାଢି ଅନ୍ୟମାନେ ପଡିଗଲା ଏ ପ୍ରଭୁ।
ବହୁତ ଗୋଟେ ଇଏ କଲର ପାଉଡର ପଡିଗଲା।
ଏଟା ପକେଇବନି, ଖୋଲିଗଲା ନା?
ଆଉ ଟିକେ କାଟିଦିଅ। ହଁ, ଚାଟ ବନିଗଲା ବର୍ତ୍ତମାନ। ସିଏ ତାର ମିକ୍ସଚର ଖାଇବାରେ ବ୍ୟସ୍ତ।
ଚାଟ କଲର ପକେଇଦେନି, ଚାଟ ଯାହା ହଉଛି ହଉ।
କଲର ନାଲି ନାଲି ତ ଦେଖାଯିବ, ତେଣିକି ଚାଟ ତାର ଟେଷ୍ଟ ଯାହା ହଉ ନା କଣ?
ହଁ।
ବାସିଲାନି? କାହିଁକି ବାସିଲାନି? ବାସନା କର, ସେଣ୍ଟ ପକେଇଦବ କି? ସେଣ୍ଟ ପକେଇଦବ, ବାସିବ।
କଣ
କହିଲେ ବାସୁ ନାହିଁ, ମୁଁ କହିଲି ସେଣ୍ଟ ପକେଇଦବ, ବାସିବ।
କଲରଟା
ଦେଖିବା, ଚାଟ ତ ଚାଲିଛି ବର୍ତ୍ତମାନ, ବନା ହଉଛି, ପ୍ରସ୍ତୁତି ହଉଛି।
ପ୍ରସ୍ତୁତି କେମିତି ଲାଗୁଛି?
ଖାଇଲେ ଜଣା ପଡିବ ଟେଷ୍ଟ କେମିତି ହେଇଛି। ସରପ୍ରାଇଜ ଏଇଟା, ବର୍ଥଡେ ସରପ୍ରାଇଜ। ଦେଖିବା କଣ ହଉଛି। ଆଉ ଧନ, ଚାଟ କେମିତି ଲାଗିଲା? ଟେଷ୍ଟ ଲାଗୁଛି ନା? ଭଲ ଲାଗୁଛି ତ? ଆଉ ଚାଟ ତ ବର୍ତ୍ତମାନ ରେଡି ହେଇଯାଇଛି, ଆମେ ଖାଉଛୁ। ଟେଷ୍ଟ କେମିତି କଣ ହେଇଛି ନଣନ୍ଦ ସରପ୍ରାଇଜ ଚାଟ, ଆଜି ନଣନ୍ଦ ହାତ ତିଆରି ଚାଟ କେମିତି ହେଇଛି? ଠିକ ହେଇଛି, ଟିକେ ରାଗ ହେଇଥାନ୍ତା, ବାକି ଠିକ ଅଛି।
ଖୋଲି ଦେ, ଖୋଲି ଦେ, ଖୋଲି
ଏବେ ହଜବେଣ୍ଡ ରୋଷେଇ କରୁଛନ୍ତି ଚିକେନ, ତାଙ୍କୁ ଟିକେ କହିଦବା କେମିତି କଣ ରୋଷେଇ କରିବେ।
ଦେ।
ପୁଅ ଶୋଇ ପଡ଼ିଲାଣି ବୋଧେ। ପୁଅ ଶୋଇ ପଡ଼ିଲାଣି, ଆସିକି 9:30 ହେଲାଣି। ଆଉ ତ ଚାଟ ଖାଇଲୁ ନା, ଆଉ କିଛି ଖାଇକି ଆଉ ହଜମ କରିବନି, ଖାଲି ଏସିଡିଟି ହେଇଯାଉଛି। ଚାଟ ଟିକେ ଖାଇଲେ ଖାଲି ଏକୁଟି ହଉଛି।
ରାତିରେ କିଛି ରୋଷେଇ ନାହିଁ, ଆଉ କିଛି ଖାଇବୁନି। ହେଉଛି ମା ତ ଚୁଡ଼ା ଖାଇବେ, କ'ଣ କହିଲେ ଭଲ ଲାଗୁନି ତାଙ୍କୁ, ସେ ଚୁଡ଼ା ଖାଇବେ। ରିଙ୍କି କିଛି ଖାଇନାହାନ୍ତି, ଚାଟ୍ ଖାଇବେ। ମୁଁ ତ ଖାଇକି ମୋର ହେକୁଟି ହେଉଛି, ମୁଁ ଆଉ ଖାଇବି କ'ଣ? ଆଉ ହଜବେଣ୍ଡ ଏବେ ଫୋନ୍ କରିଥିଲେ, ସିଏ ଆଜି ରୁମ୍ରେ ଏକା ଅଛନ୍ତି, ଆଜି ତାଙ୍କର ଛୁଟି ଅଛି ଇଭିନିଂ ଟାଇମ୍ରେ। ମର୍ଣ୍ଣିଂରେ ଯାଇଥିଲେ ଅଫିସ୍, ଇଭିନିଂରେ ଛୁଟି ଅଛି। ଆଉ ରୋଷେଇ ଆଜି ବାବୁ ନିଜେ କରୁଛନ୍ତି ରୋଷେଇ। ମୋତେ ପଚାରି କହିଲେ କ'ଣ କେମିତି ପଡ଼ିବ, କ'ଣ ରୋଷେଇ ହେବ କେମିତି, ମୋତେ ଟିକେ କୁହ। ମୁଁ ତାଙ୍କୁ ରୋଷେଇ କଲେ, ଚିକେନ୍ ରୋଷେଇ କଲେ, ମୁଁ ତାଙ୍କୁ ସବୁ ଏଇ କହୁଥିଲି ଏମିତି ଏମିତି କର, ଏମିତି ଏମିତି କର। ତାଙ୍କ ଚିକେନ୍ ରୋଷେଇ ସରିଗଲା, ଗଲେ ରୁଟି ଆଣିବାକୁ ଗଲେ ହୋଟେଲକୁ। କହିଲେ ମୁଁ ନିଜେ ବନେଇକି ଖାଇବି। ଆଉ ଦେଇକିନା ଚିକେନ୍ ମସଲା କହିଲି ପକେଇବାକୁ, ସେ ଗରମ ମସଲା ପକେଇକି କଷି ଦେଇଛନ୍ତି, ସେ ପିତା ହେଇଯାଇଛି, ପିତା ଲାଗୁଛି। ମୁଁ କହିଲି ଟିକେ ପାଣି ଦେଇଦିଅ, ଯାହା ହେଲା ହେଲା, ଥରେ ଥରେ ତ ଶିଖି ପାରିଲାନି, ଆଉ ସେକେଣ୍ଡ ଟାଇମ୍ ଶିଖିବ। ଆଉ ଚାଟ୍ ତ ଟେଷ୍ଟି ହେଇଥିଲା, ଟିକେ ବାସ୍ ଖଟା ଆଉ ଟିକେ ରାଗ ଦରକାର ଥିଲା, ହେଲେ ବି ବହୁତ ଟେଷ୍ଟି ଥିଲା। ବଟର ବନେଇକି ଦେଇଛନ୍ତି ନଣନ୍ଦ। ଚାଲ, ଆମ ବ୍ଲଗ୍ ଆଉ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରିଦେବା, ଆଗକୁ ନେବାନି ଆମ ବ୍ଲଗ୍କୁ, ଏଇଠି ଏଣ୍ଡ କରିଦେବା। ନେକ୍ସଟ ବ୍ଲଗ୍ ନିହାତି ଦେଖାହେବ। Bye, good night, take care. Night ହେଲାଣି, 9:30 ବାଜିଛି, ବେଶୀ ନାଇଟ୍ ହେଇନି, ଲେଟ୍ ନାଇଟ୍ ହେଇନି। ଚାଲ ମୁଁ ଯିବା, ଘର ଫର ଓଳେଇବା, ପାଣି ଫାଣି ଆଣିବା। ଚାଲ, ବାଏ।